ଦିନକୁ ଦିନ ବଢ଼ି ଚାଲିଥିବା କରୋନା ମହାମାରୀରେ ଆମମାନଙ୍କ ପାଇଁ ଅବିରତ କାର୍ଯ୍ୟରତ ଥିବା କରୋନା ଯୋଦ୍ଧାମାନଙ୍କର ନିମନ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ, ମେ 30 ତାରିଖ 5ଟା ବାଜି 30 ମିନିଟ୍ ସମୟରେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଜନସାଧାରଣମାନେ କରୋନା ଯୋଦ୍ଧାମାନଙ୍କ ନିମନ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ, ତାର ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ଲୋକମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି ଓ ଏହା ସହିତ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳିଛି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା। ଆଠଗଡ଼ ଓ ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଓ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ, କରୋନା ଯୋଦ୍ଧାମାନଙ୍କୁ ବନ୍ଦେ ଉତ୍କଳ ଜନନୀ ଗାଇ ସମ୍ମାନିତ କରାଯାଇଛି।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ପୂତପୟୋନି ବିଧୌତ ଶରୀରା, ପାଳତ ମାଳ ସୁଶୋଭିତ ଧୀରା।
ପୂତପୟୋନି ବିଧୌତ ଶରୀର,
ହର ହର ବର ଭୂମି ରାଜିତ, ନୀଳବୁଧର ମାଳ ସାଜିତ ରଙ୍ଗେ।
ହର ବନ ଭୂମି ରାଜିତ, ନୀଳମୁଧର ମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ପ୍ରଦର୍ଶିତ।
ସୁନ୍ଦର ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ। ଜନନୀ।